ନିକଟରେ ତାମିଲନାଡୁରେ କ୍ଷମତାକୁ ଆସିଥିବା ଟିଭିକେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସର୍ବଦା ଏକ ଦୁର୍ନୀତିମୁକ୍ତ ସରକାର ଦେବାକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି। କିନ୍ତୁ ସରକାରଙ୍କ 100 ଦିନ ପୂରଣ ହେବା ବେଳକୁ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପାଇଁ ଜାରି ହୋଇଥିବା 5.54 କୋଟି ଟଙ୍କାର ଟେଣ୍ଡରକୁ ନେଇ ବିରୋଧୀ ବିଜେପି ଏବଂ ଡିଏମ୍କେ ସରକାରଙ୍କ ବିରୋଧରେ ପ୍ରଥମ ଥର ପାଇଁ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ବିଜେପି ଏବଂ ଡିଏମ୍କେ ଅଭିଯୋଗ କରିଛନ୍ତି ଯେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପୂର୍ବରୁ କିମ୍ବା ଟେଣ୍ଡର ହେବାର ଏକ ମାସ ଆଗରୁ ନୂତନ କାର୍ଯ୍ୟାଳୟର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଖବରକାଗଜରେ ବିଜ୍ଞାପନ ବାହାରିବାର କିଛିଦିନ ପର୍ଯ୍ୟନ୍ତ ସରକାରୀ ପୋର୍ଟାଲରେ ଟଙ୍କାର ପରିମାଣ not applicable ଲେଖାଯାଇଥିବା ନେଇ ସନ୍ଦେହ ଘନେଇଛି। ନିକଟରେ ତାମିଲନାଡୁରେ କ୍ଷମତାକୁ ଆସିଥିବା ଟିଭିକେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସର୍ବଦା ଏକ ଦୁର୍ନୀତିମୁକ୍ତ ସରକାର ଦେବାକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି। କିନ୍ତୁ ସରକାରଙ୍କ 100 ଦିନ ପୂରଣ ହେବା ବେଳକୁ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପାଇଁ ଜାରି ହୋଇଥିବା 5.54 କୋଟି ଟଙ୍କାର ଟେଣ୍ଡରକୁ ନେଇ ବିରୋଧୀ ବିଜେପି ଏବଂ ଡିଏମ୍କେ ସରକାରଙ୍କ ବିରୋଧରେ ପ୍ରଥମ ଥର ପାଇଁ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ବିଜେପି ଏବଂ ଡିଏମ୍କେ ଅଭିଯୋଗ କରିଛନ୍ତି ଯେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପୂର୍ବରୁ କିମ୍ବା ଟେଣ୍ଡର ହେବାର ଏକ ମାସ ଆଗରୁ ନୂତନ କାର୍ଯ୍ୟାଳୟର ନିର୍ମାଣ କାମ ଆରମ୍ଭ ହୋଇଥିଲା। ଖବରକାଗଜରେ ବିଜ୍ଞାପନ ବାହାରିବାର କିଛିଦିନ ପର୍ଯ୍ୟନ୍ତ ସରକାରୀ ପୋର୍ଟାଲରେ ଟଙ୍କାର ପରିମାଣ not applicable ଲେଖାଯାଇଥିବା ନେଇ ସନ୍ଦେହ ଘନେଇଛି।